ବିବସ୍ୱାନ। ବିବସ୍ୱାନ ବାବୁ ଗୋଟେ ବଡ଼େ ବିଜନେସମ୍ୟାନ୍, ବଡ଼ ବିଜନେସ୍ ଆଜ୍ଞା। ସବୁବେଳେ ସେଇ ଦୋକାନ ଦୋକାନ ଦୋକାନ, ଦିନ ରାତି ଦୋକାନରେ ପୁରା ବ୍ୟସ୍ତ। ସେଦିନ ହଠାତ୍ କାହିଁକି କେଜାଣି ବିବାହଘରର ଅନେକ ଦିନ ହେଇଗଲାଣି, ଅତିକ୍ରାନ୍ତ ହେଇଗଲାଣି, ଆଜି ମନ ଭିତରେ ଟିକେ ଆସିଛି, ଦୈନିକ ମୁଁ ରାତି 10ଟା ପରେ ଘରକୁ ଫେରୁଛି, 11ଟା ବେଳକୁ ଖାଉଛି, 12ଟା ବେଳକୁ ଶୋଉଛି, ପୁଣି ସକାଳୁ ଉଠୁଛି, ସାଙ୍ଗେ ସାଙ୍ଗେ ମୋ ନିତ୍ୟକର୍ମ ସାରୁ ସାରୁ ମୋ ଘରଣୀ ଟିକେ କ'ଣ କରୁଛନ୍ତି ନା ସକାଳର ଜଳଖିଆ କରିଦେଉଛନ୍ତି। ମୁଁ ଏକାଥରେ ଆସୁଛି, ଦ୍ୱିପହର ପାଇଁ ରୋଷେଇ କରିକି ଦେଇ ଦେଉଛନ୍ତି। କିନ୍ତୁ ମୁଁ କେତେବେଳେ ତାଙ୍କ ସହିତ ସମୟ ଦେଇପାରୁନି, ମାନେ ମନ ଖୋଲା ଦୁଇ ପଦ କଥା ହେଇପାରୁନି। ଆଗରୁ କିନ୍ତୁ ଏମିତି ହେଉଥିଲା ଆଜ୍ଞା। ନୂଆ ଚାଦର ନୂଆ ନୂଆ ବେଳେ କେତେ ଆଦର, ପୁରୁଣା ମାଠ ନା ପାଖରୁ ଉଠ। ଯେତେବେଳେ ଧର୍ମପତ୍ନୀକି ଆଜ୍ଞା ନୂଆ ନୂଆ ବାହା ହେଇକି ଆଇଥିବେ, କ'ଣ କହିବ, ମାର୍କେଟରେ ମିଳିବନି ଏତେ ମାଖନ। ଆଉ ଏକମାତ୍ର ମୁଁ ଅଛି, ସବୁ ଭୁଲିଯା। ଯାହା ଆଜ୍ଞା ତା ପାଟିରୁ କଥା ପୁରା ସମ୍ପୂର୍ଣ୍ଣ ସରିନଥିବ, ମୋର ଏଇଟା ଦରକାର, ପତିଦେବ ହାଜର ହାଏ, କେଉଁ ସାବୁନ ନଗେଇବୁ ଆଣି ଦେଇ ଦେଇଥିବେ, କେତେ ପ୍ରକାର କ୍ରିମି ନଗେଇବୁ ଆଣି ଦେଇ ଦେଇଥିବେ, ସବୁ ପହଞ୍ଚିଯିବ। ଟିକେ ପୁରୁଣା ହେଲେ ତୋ ବାପ ଘରେ ପିନ୍ଧିଥିଲୁ ଏମିତି, ଆଉ ସମୟ ନଥିବ। ନୂଆ ନୂଆ ବେଳେ ଯଦି ସ୍ୱାମୀ କହିବେ, ସ୍ତ୍ରୀ ଟିକେ ଖାଲି ମନକୁ କହିଛି କେଉଁଠି ଟିକେ ଯାଆନ୍ତେନି, କେଉଁ ହୋଟେଲରେ ଟିକେ ଖାଆନ୍ତେ, ହଁ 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 ଆଜି ଚାଲ, ଏ ବାପା ମାଆକୁ ମିଛ କହିକି ଚାଲି ଗୋଟା କେଉଁଠି ହୋଟେଲରେ ଖାଇଦେଇ ଆସିବା ନା। ଆଉ ପୁରୁଣା ହେଲେ ହୋଟେଲ ତ ଦୂରର କଥା ଆଜ୍ଞା, ପାଖରେ ବା କେଉଁଠି ଯଦି ମୀନା ବଜାର ପଡ଼ିଥିବ ବୁଲେଇ ନେବା ପାଇଁ ସମୟ ନାହିଁ, ତୁ ଏକା ଚାଲି ଯାଉନୁ, ତାଇଁ ହୁଏ। ଇଏ ବିବସ୍ୱାନ ବାବୁ କ'ଣ କରିଛନ୍ତି ଆଜି ଭାବୁଛନ୍ତି, କାହିଁକି ଟିକେ ବେଳେବେଳେ ଆଜ୍ଞା ଟିକେ ପତିଦେବ ମାନଙ୍କର ଯେତେବେଳେ ପତ୍ନୀ ଆଡ଼କୁ ଟିକେ ମନଟା ଟିକେ ଢଳିବ, ଟିକେ ଭାବିବେ, ଆଉ କାହାକୁ କେଉଁଠି ଦେଖିଦେଲେ ମନଟା ଆସିବ, ସେଇ କିଛି କ୍ଷଣ ପାଇଁ ପତ୍ନୀ ପ୍ରତି ଟିକେ ଦୁର୍ବଳତା ଅନୁଭବ ହେବ। କହିଲେ ଆଜି ଟିକେ ଯାଉଛି 8ଟା ବେଳେ ଦୋକାନ ବନ୍ଦ କରି ପଳେଇବି, ଅନେକ ଦିନ ହେଲାଣି ମୁଁ ତା ସହିତ ଭଲକିରି ମନ ଖୋଲି କଥା ହେଇନି, ଆଜି ମନ ଖୋଲି କଥା ହେବି ଭାବିକିରି 8ଟା ବେଳେ ଆଜ୍ଞା କହିଲେ ଆଜି ସମସ୍ତଙ୍କର ଛୁଟି। ଦେଖନ୍ତୁ ଘରଣୀ କଥା ମନେ ପଡ଼ିଗଲେ ଆଜି ଅଫିସରେ ଯେତିକି ଜଣ ଥିଲେ ସମସ୍ତଙ୍କର ଆଜି ଛୁଟି, ଯା ପଳା ଆଜି ବେଳାଳି, ଯାଅ ଆଜି ସାରଙ୍କର ଆଜି କ'ଣ ଏତେ ବେଳାଳି ଛୁଟି କରିଦେଲେ, ସମସ୍ତେ ବି ପଳେଇଲେ, ଏ ବାବା ପଳେଇଲେ। ଆସିଲା ବେଳକୁ ଘରଣୀ ତ ସବୁଦିନ ଜାଣିଛନ୍ତି ସ୍ୱାମୀ ଆସିବେ କେତେବେଳେ 10ଟା ବେଳେ। ଇଏ ବାବା କ'ଣ କରନ୍ତି ନା 10ଟା ବେଳେ ତ ଆସିବେ, କାହିଁ ଆଗରୁ ଆଉ ରୁଟି କରିକି ଥୋଇଥିବି, ଥଣ୍ଡା ହେଇଯିବ, ଅଟା ଚକଡ଼ିକି ଦୁଇଟା ଥୋଇ ଦେଇଥିବେ, ଆଇଲେ ଗରମ ଗରମ ଦୁଇଟା ରୁଟି କରି ଖାଇବା ତ। ଆଉ ଆଜ୍ଞା ଏଇଠି ଆଉ ଗୋଟେ କଥା କହିଦେଉଛି ଶୁଣନ୍ତୁ, ଅଟା ଆପଣ ଚକଡ଼ିକିରି ସେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ରଖନ୍ତୁ ଚଳିବ। ଯଦି ଆପଣଙ୍କର ସମୟ ନାହିଁ, ସକାଳ 6:30ରେ ଛୁଆ ଟିଫିନ୍ ଖାଇବ, ଆଉ ଆମର ସମୟ ନାହିଁ, ମୁଁ ରାତିରୁ ଚକଡ଼ିକିରି ଅଧା ଥୋଇଦେବି। ମନେ ରଖନ୍ତୁ ସ୍ୱାମୀଙ୍କର କରୁଥିବା ବିଜନେସ୍ ଧୀରେ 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 ଡାଉନ୍ ହୋଇଯିବ। ଆପଣ ଅଟା ଚକଡ଼ା ଅଧିକ ସମୟ ରଖିବେନି, କରୁଛନ୍ତି ଚକଡ଼ିକିରି କରିଦିଅନ୍ତୁ, ଘଣ୍ଟେ 2 ଘଣ୍ଟା ଫୁଲିବା ପାଇଁ ରଖିବେ ସେତିକି, ଅଧିକ ସମୟ ରଖିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ମନ ପଡ଼ିଲା ବୋଲି ଭଲ କଥାଟି କହିଦେଲି। ତେଣୁ ଘରଣୀ ଅଟା ଚକଡ଼ିକି ଥୋଇ ଦେଇଛନ୍ତି, 10ଟା ବେଳେ ତରତରିକିରି କରିବି। ଘରଣୀଙ୍କର ଗୋଟେ ଫେଭରାଇଟ୍ ସିରିଏଲ୍ ଦିଏ, ସେ ସିରିଏଲ୍ ଆଜ୍ଞା ସତ କଥା ନୁହଁ କି, ସ୍ୱାମୀ ସିନା ବାହାରକୁ ପଳେଇଲେ ଆଜ୍ଞା ସବୁ ମୋତେ ଆଜ୍ଞା କ୍ଷମା କରିବେ, ମୁଁ ଯାହା ୱାଜିବ କଥା ଯେଉଁଟା ଦେଖିଛି, ଯେଉଁଟା ଅଙ୍ଗେ ନିଭା କଥା କିଛି କିଛି ସେମିତି କଥା କୁହେ, ପୁରା ନିକଟରୁ ଯେଉଁଟା ଦେଖିଛି ଆଜ୍ଞା। ସ୍ୱାମୀ ତ ବାହାରକୁ ଗଲେ ଆ ସାଙ୍ଗରେ କଥା ହେବେ, ତା ସାଙ୍ଗରେ କଥା ହେବେ, ତା ସାଙ୍ଗରେ କଥା ହେଲେ, ତା ସାଙ୍ଗରେ କଥା ହେଲେ, ସ୍ତ୍ରୀ କ'ଣ କରିବ ଘରେ ବସି? ଆପଣ ଟିକେ ଭାବିଲେ, ଆପଣଙ୍କୁ ଯଦି 24 ଘଣ୍ଟା ଗୋଟାଏ ଜାଗାରେ ରଖିଦିଆଯିବ, ସେ ଘର ଭିତରେ ଖାଲି 2ଟା ଛୁଆ ଥିବେ, ଆପଣ ରୋଷେଇ ଆଉ ସେ ଛୁଆ, ଆପଣ କେତେ ସେଇଠି, ମୋ ଭାଇମାନଙ୍କୁ କହୁଛି, ବଢ଼ିଆ କରି ରହିବେ କହିଲେ ପାରିବେନି, ପାଗଳା ହେଇଯିବେ ଆପଣ, 8 ଦିନ ରହିପାରିବେନି। ସେ କେମିତି 80 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ଘରେ ରହିବେ? ତେଣୁ ସିଏ ସିରିଏଲରେ ଲାଗିଯାଇଛନ୍ତି, ପୁରା ହାଁଟା କରିକି ଶୁଣୁଛନ୍ତି। ଆଉ ସ୍ୱାମୀ ଆଇଲେ ଘରକୁ, ଦେଖିଲେ କିଛି ଫରକ ପଡ଼ିଲାନି ଆଜ୍ଞା, ପୁରୁଣା ହେଇଗଲେ ସେମିତି କିଛି ଫରକ ବି ପଡ଼େନି, ଅଭ୍ୟାସ ହେଇଯାଇଥାଏ। ହଁ ଆଇଲେ ତ କ'ଣ ଗୋଟେ କାମ ଥିବ ଆଇଛନ୍ତି। ଆଉ ସିଏ ଯେତେବେଳେ ଘର ଭିତରକୁ ପହଞ୍ଚିଲେ, ଦେଖିଲେ ଘରଣୀ ତା ଫେଭରାଇଟ୍ ସିରିଏଲ୍ ଦେଖୁଛି, ଡିଷ୍ଟର୍ବ କଲେ କାଳେ ଲାଗିବ, ତା ସିରିଏଲ୍ ସରିବା ପର୍ଯ୍ୟନ୍ତ ମୁଁ ଯାଉଛି ମୋର ଯେଉଁ ବାକିଆ କାମ ଥିଲା କମ୍ପ୍ୟୁଟର ଟିକେ ସାରିଦେବି। ଆସିକିରି କ'ଣ କଲେ ନା ବସିକିରି କମ୍ପ୍ୟୁଟରରେ ଲାଗିଗଲେ। ଏଇଠି ଭାଗବତରେ କହିଲେ ବାଳକ ବନ୍ଧୁ ହେଉଛନ୍ତି ପିତାମାତା। ବାଳକର ସବୁଠାରୁ ସାହାରା କିଏ? ବାବା ମା। ମୋ ବାପା ମା ଅଛନ୍ତି ମାନେ କିଛି ଆଉ ଚିନ୍ତା ନାହିଁ। କହିଲେ ନୟନ ବନ୍ଧୁ ଲୋମପତା। କହିଲେ ଏ ଆଖିରେ ଏଇ ଚୁଟି ଲୋମପତା କାହିଁ ରହିଛି? ହଠାତ୍ କିଛି ଗୋଟେ ପଡ଼ିବ, ସେ ସଟନ୍ ତାକୁ ସୁରକ୍ଷା ଦେବ। ଇଏ ଲୋମପତା ତାର ସୁରକ୍ଷା। କହିଲେ ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ଭାଗବତ ଲେଖୁଛି, ଆମେ ଘରେ କହୁନୁ। କହିଲେ ସ୍ତ୍ରୀର ବନ୍ଧୁ କିଏ ନା ତା ସ୍ୱାମୀ। ସବୁବେଳେ ସ୍ତ୍ରୀର ସୁରକ୍ଷା ରଖିବା ଦରକାର। ଯେମିତି କୌଣସି ବିପଦ ଆସିବା ପୂର୍ବରୁ ଇଏ ଆଖିକି ସୁରକ୍ଷିତ ରଖିଲା କିଏ? ତାର ଆଖି ପତା କିଛି ପକେଇବାକୁ ଦେବିନି, ମୁଁ ଅଛି, ବୁଝି ହେଇଯିବି। ଆପଣ ଦେଖୁନାହାନ୍ତି, ତାଳିଟା ମାରିଦେ, ଆଖି ଛଟକିନି ବୁଝିଯିବ, କାଳେ କ'ଣ ହେଲା କି ହେ ନା। କହିଲେ ସ୍ୱାମୀ ସେମିତି ହେବା ଦରକାର ସ୍ତ୍ରୀର ବନ୍ଧୁ। ଯଦି ସ୍ତ୍ରୀର କିଛି ଦୁର୍ଗୁଣ ଅଛି ତାକୁ ସ୍ୱାମୀ ନିଭେଇବ, ଭଲ କରିବ ତାକୁ। ଡଷ୍ଟରରେ ଲିଭଉ କିମ୍ବା କ'ଣ ରବରରେ ଲିଭାଉ, ତାର ଯେଉଁ ପ୍ରେମ ଅଛି ସେ ପ୍ରେମରେ ଲିଭାଉ, କିନ୍ତୁ ତାର ଖରାପ ଗୁଣକୁ, ସ୍ତ୍ରୀ ପାଖରେ ଯେଉଁ ଖରାପ ଗୁଣ ସ୍ୱାମୀ ତ୍ୟାଗ କରିବ ଆଉ ତାକୁ ସୁରକ୍ଷା ଦେବ। ଆଉ କ'ଣ ନା ପ୍ରଜାର ବନ୍ଧୁ ମହାରାଜା। ମହାରାଜା ଥିଲେ ପ୍ରଜାଙ୍କର କିଛି ଚିନ୍ତା ନାହିଁ, ରାଜା ତ ଅଛନ୍ତି। ଆଉ ଆମେ ଯେମିତି ଏଇନା କହୁଛୁ, କିଛି ଅସୁବିଧା ହେଲେ ଚାଲ ଆମର ଯିଏ ସବୁଠାରୁ ଶ୍ରେଷ୍ଠ ଅଛନ୍ତି ଓଡ଼ିଶାରେ, ଆମେ ତାଙ୍କ ପାଖରେ ପହଞ୍ଚିବା। ଠିକ୍ ସେମିତି। କିନ୍ତୁ ଏଇଠି ସ୍ୱାମୀ ଆସି ପହଞ୍ଚିକିରି ଦେଖିଦେଲେ, ଆଚ୍ଛା ଘରଣୀ କ'ଣ କରିଛନ୍ତି ନା ଦେଖୁଛନ୍ତି, ସିଏ ଜାଣିକି ଲାଗିଛନ୍ତି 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 କମ୍ପ୍ୟୁଟରରେ, ଲାଗୁ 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 ସେ ଇମେଲ୍ କରୁ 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 ଆ ଭିତରେ ପତ୍ନୀ କ'ଣ କରିଛନ୍ତି ନା ରୋଷେଇ ସାରି ଆଣି ଖାଇବାକୁ ଦେଲେ। ଇଏ ଆଇଛନ୍ତି ହୋଟେଲରେ ଖୁଆଇବେ ସ୍ତ୍ରୀକି ହେଲା। କିନ୍ତୁ କମ୍ପ୍ୟୁଟର ଏମିତି ଲାଗିଯାଇଛନ୍ତି, ଆଉ ହୋସ ନାହିଁ। କେତେବେଳେ ଆସି 11ଟା ବେଳେ ହେଇଗଲେ। ସ୍ତ୍ରୀ ସେ ଦେଖିଛନ୍ତି ସବୁଦିନ ଇଏ ଏଇଠି ଥାଆନ୍ତି, ସ୍ତ୍ରୀ ଆଣି ସେଇଠି ଖାଇବାକୁ ଦିଅନ୍ତି, ସେ ସେଇ ଟେବୁଲ ଉପରେ ଖାଇ ଦେଇଥାନ୍ତି, ଶୋଇପଡ଼ନ୍ତି, ଆଉ କଥାବାର୍ତ୍ତା ନଥାଏ। କ'ଣ କଲେ ନା ସେଇଠି ରଖିଦେଲେ। କହିଲେ ଖାଇବା କ'ଣ ହେଇଗଲା, ଆଉ ଯଦି ଏଇନା କହିବି ଆରେ ଆସିଥିଲି ତୁମକୁ ହୋଟେଲ ନେବା ପାଇଁ, ଏଇଠି ହୋମ୍ ମିନିଷ୍ଟର ଏଇନା ତୁମେ ତି ଆହୁରି କ'ଣ କ'ଣ କହିବ, ଦିଅ କିଏ ମୋର କହୁଛି ହୋମ୍ ମିନିଷ୍ଟରକୁ ଖାଇଦେବା କହିକିରି ଖାଇବା ଆରମ୍ଭ କଲେ। କ'ଣ ହେଲା ସେଇଠୁ?